ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଭୋଇମଡ଼ା ଗ୍ରାମ ପଞ୍ଚାୟତ କିଲାଣି ରାସ୍ତାକୁ ପକ୍କା ରାସ୍ତା ନାହିଁ। ତେଣୁ ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟରେ ମିଳୁଥିବା ପିଡିଏସ୍ ସାମଗ୍ରୀ ସହ ବିଭିନ୍ନ ଭତ୍ତା ଆଣିବାକୁ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେହିପରି ଗ୍ରାମକୁ ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ଆସୁନଥିବା ଗ୍ରାମବାସୀ କହିଛନ୍ତି। ଏହି ଗ୍ରାମ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଥିବା ଗ୍ରାମବାସୀ କହିଛନ୍ତି। ଭୋଇମଡ଼ା ପଞ୍ଚାୟତ ଅନ୍ତର୍ଗତ କିଲାଣି ଗ୍ରାମରେ 16 ପରିବାର, ପ୍ରାୟ 235 ଜଣ ଲୋକ ବସବାସ କରନ୍ତି। ସମସ୍ତେ ଚାଷ ଓ କୁଲି କାମ ଉପରେ ନିର୍ଭରଶୀଳ। ଏହି ଗାଁ ଜଙ୍ଗଲ ମଧ୍ୟରେ ରହିଥିବା ଯୋଗୁଁ ରାସ୍ତା ନଥିବା ଆଳ ଦେଖାଇ କୌଣସି ସରକାରୀ ଅଧିକାରୀଙ୍କ ପାଦ ପଡ଼ୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଉକ୍ତ ଗାଁକୁ ସଂଯୋଗ କରୁଥିବା ପଥର ଖାଲଖମା ରାସ୍ତାରେ ପଥର ବାହାରି ଗମନାଗମନ ପାଇଁ ଅସୁବିଧା ହେଉଛି। ପୂର୍ବେ ମାଟି ପକାଯାଇଥିଲା, କିନ୍ତୁ ବର୍ଷାରେ ମାଟି ସବୁ ଧୋଇଯାଇଛି। ଜରୁରୀକାଳୀନ ପରିସ୍ଥିତିରେ ଭଲ ରାସ୍ତା ନଥିବା ହେତୁ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନାହିଁ। ଆମ୍ବୁଲାନ୍ସ ଆସିଲେ ତେଡ଼ା ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଆସି ଅଟକିଯାଏ। ଫଳରେ ଗର୍ଭବତୀ କିମ୍ବା ଗୁରୁତର ରୋଗୀଙ୍କୁ ଗାଁଠାରୁ 2 କିଲୋମିଟର ଦୂର ତେଡ଼ା ପର୍ଯ୍ୟନ୍ତ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିବାକୁ ପଡୁଛି ବୋଲି ଲୋକେ କହିଛନ୍ତି। ସେହିପରି ଗ୍ରାମରେ ଥିବା ବିଦ୍ୟାଳୟ ବନ୍ଦ କରାଯାଇଥିବା ଉକ୍ତ ଗ୍ରାମର ବାଳକ ବାଳିକାମାନେ ପାଠ ପଢ଼ିବା ପାଇଁ ପ୍ରାୟ 3-4 କିଲୋମିଟର ଦୂରରେ ସିନ୍ଧୁବାଇ ବିଦ୍ୟାଳୟକୁ ଯାଇ ପିଲାମାନେ ପାଠ ପଢ଼ୁଛନ୍ତି। ତେବେ ଜଙ୍ଗଲ ଓ ଘାଟି ରାସ୍ତା ହେତୁ ଜୀବଜନ୍ତୁ ଭୟ ରହିଥାଏ। ଗ୍ରାମକୁ ରାସ୍ତା ସମସ୍ୟା ନେଇ ବାରମ୍ବାର ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ ବୋଲି କିଲାଣି ଗ୍ରାମବାସୀ କହିଛନ୍ତି। ଗ୍ରାମବାସୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତୁରନ୍ତ ପକ୍କା ରାସ୍ତା ନିର୍ମାଣ ଦିଗରେ ପଦକ୍ଷେପ ନେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ଗ୍ରାମବାସୀଙ୍କ ସମସ୍ୟା ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତୁରନ୍ତ ପକ୍କା ରାସ୍ତା ନିର୍ମାଣ ଦିଗରେ ପଦକ୍ଷେପ ନେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।